ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯଦି ପୃଥିବୀରେ ସ୍ୱର୍ଗ କଥା କୁହାଯାଏ, ତେବେ ସବୁଠୁ ଆଗ ସୁଇଜରଲାଣ୍ଡର ନାଁ ଆସିଥାଏ। ଏଇଥିପାଇଁ ବିଶ୍ୱର 52% କପୁଲ ସୁଇଜରଲାଣ୍ଡକୁ ନିଜର ହନିମୁନ୍ କରିବା ପାଇଁ ଯାଇଥାନ୍ତି। ଏ ଦେଶରେ ଏମିତି କ'ଣ ଅଛି ଯାହା ଲୋକଙ୍କୁ ଟାଣି ଆଣେ ତାରି ପାଖକୁ? ଆଜି ଏ ସମ୍ବନ୍ଧରେ କଥା ହେବା। ସୁଇଜରଲାଣ୍ଡ ସମ୍ବନ୍ଧରେ କିଛି ତଥ୍ୟ ସୂଚନା ସହ ମୁଁ ଆପଣମାନଙ୍କୁ ଜଣେଇବି ସୁଇଜରଲାଣ୍ଡକୁ ନେଇ ଅନେକ ରୋଚକ କଥା। କିନ୍ତୁ ଜାଣିବା ପୂର୍ବରୁ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଡିଟିଭି ଓଡ଼ିଆର କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖକୁ ସେମିତି ପହଞ୍ଚିଯିବ। ଆରମ୍ଭ କରିବା ସୁଇଜରଲାଣ୍ଡର ଯାତ୍ରା। ସୁଇଜରଲାଣ୍ଡ ୟୁରୋପ ମଝିରେ ଥିବା ଏକ ଛୋଟ ଦେଶ। ଆମ ଦେଶର ଝାଡ଼ଖଣ୍ଡ ରାଜ୍ୟର ଅଧା ପର୍ଯ୍ୟନ୍ତ ଏହାର କ୍ଷେତ୍ରଫଳ ହୁଏ ନାହିଁ। ଏହା ଏତେ ମାତ୍ରାରେ ଛୋଟ, ଏହାର ଅନ୍ଦାଜ ଆପଣ କରିପାରୁଥିବେ। ତେବେ ସୁଇଜରଲାଣ୍ଡର ମୋଟ କ୍ଷେତ୍ରଫଳ 41,285 ସ୍କୋୟାର କିଲୋମିଟର। ଏହି ଦେଶ ଛୋଟ, କିନ୍ତୁ ନିଜର ପ୍ରାକୃତିକ ଆଭାରେ ଏ ଦେଶ ଅତ୍ୟନ୍ତ ସମୃଦ୍ଧ। ଏହି ଦେଶର ଚାରିପଟର ସୀମା ଇଟାଲୀ, ଫ୍ରାନ୍ସ, ଜର୍ମାନୀ ଏବଂ ଲିକ୍ଟେନଷ୍ଟାଇନ ଦେଶ ସହ ଯୋଡ଼ି ହୋଇଯାଏ। ଏହିଭଳି ଦେଶମାନେ ଏହାର ସୀମାରେ ଯୋଡ଼ି ହୋଇଯାଇଥିବାରୁ ଏବଂ ଖାସ କରି ଏହି ଦେଶମାନଙ୍କ ପାଇଁ ଚାରୋଟି ମୁଖ୍ୟ ଭାଷା କୁହାଯାଇଥାଏ, ଯେଉଁଥିରେ ସବୁଠୁ ଅଧିକ ଜର୍ମାନୀ ଭାଷାର ପ୍ରୟୋଗ ହୁଏ। ପଛକୁ ପଛ ଫ୍ରେଞ୍ଚ, ଇଟାଲିଆନ ଆଉ ରୋମାନ ଭାଷା ବି ବ୍ୟବହାର କରାଯାଏ। ସାକ୍ଷରତା ହାର ସୁଇଜରଲାଣ୍ଡର 99%। ଧର୍ମ ହିସାବରେ ଏମାନେ ରୋମାନ କ୍ୟାଥୋଲିକ ଧର୍ମକୁ ବହୁଳ ଭାବେ ମାନିଥାନ୍ତି। ଯଦି ଟଙ୍କା ବା ମୁଦ୍ରା କଥା କହିବା, ତାହେଲେ ଏହାର ଟଙ୍କାକୁ ସୁଇସ୍ ଫ୍ରାଙ୍କ କୁହାଯାଏ। ଏକ ସୁଇସ୍ ଫ୍ରାଙ୍କ ଭାରତର 78 ଟଙ୍କାର ବରାବର ମୂଲ୍ୟ। ପୁରା ୟୁରୋପରେ ସବୁଠୁ ଆକର୍ଷକ ଏହାର ଉଚ୍ଚ ଶିଖରମାଳା। ଏହାର ପର୍ବତମାନେ ବ୍ୟାପକ ଉଚ୍ଚ ଶିଖର। ତେବେ ଏମାନଙ୍କ ସଂଖ୍ୟା 48। ପ୍ରତି ଶିଖରର ଉଚ୍ଚତା ପ୍ରାୟ 4000 ମିଟର। ଏମାନେ ବରଫାବୃତ। ବରଫରେ ଘୋଡ଼େଇ ହୋଇଥିବା ଏହି ଶିଖରମାନେ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷକ ଜଣାପଡ଼ନ୍ତି। ଏଇଥିପାଇଁ ବଲିଉଡର ଅଧିକାଂଶ ଫିଲ୍ମର ସୁଟିଂ ସୁଇଜରଲାଣ୍ଡରେ ହିଁ ହୋଇଥାଏ। ସୁଇଜରଲାଣ୍ଡକୁ କୁହାଯାଏ ଝିଲମାନଙ୍କର ଦେଶ। ଏଠାରେ ପାହାଡ଼ ପର୍ବତମାଳା ସହ ଝିଲମାନେ ମଧ୍ୟ ବେଶ ଆକର୍ଷକ ଓ ସୌନ୍ଦର୍ଯ୍ୟମୟ। ସୁଇଜରଲାଣ୍ଡରେ ପ୍ରତି 5 କିଲୋମିଟରରେ ଗୋଟିଏ ଝିଲ ଦେଖାଯାଏ। 1500ରୁ ଅଧିକ ଝିଲ ଅଛି ଏହି ସୁଇଜରଲାଣ୍ଡରେ। ଏଇଥିପାଇଁ ଏ ଦେଶରେ 56% ବିଜୁଳି ଉତ୍ପାଦନ ହୋଇଥାଏ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରର ବହୁଳ ବ୍ୟବହାର କରନ୍ତି ସରକାର। ଏଠାରେ ପ୍ରଦୂଷଣର ନାଁ ହିଁ ନଥାଏ। ତେବେ ସୁଇଜରଲାଣ୍ଡକୁ ପ୍ରକୃତି ତାର ଆଭାରେ ଯେତେ ଗଢ଼ିଛି, ପ୍ରକୃତି ଯେତେ ସୌନ୍ଦର୍ଯ୍ୟମୟ କରିଛି ସୁଇଜରଲାଣ୍ଡକୁ, ସରକାର ମଧ୍ୟ ଏହାକୁ ଆହୁରି ଆକର୍ଷକ ଓ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ସୁବିଧା କରିସାରିଛନ୍ତି ସୁଇଜରଲାଣ୍ଡରେ। ଏଇଥିପାଇଁ ପ୍ରତିବର୍ଷ 10 ମିଲିୟନରୁ ଅଧିକ ପର୍ଯ୍ୟଟକ ସୁଇଜରଲାଣ୍ଡକୁ ଆସିଥାନ୍ତି କେବଳ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏଠି ଅନେକ ପର୍ଯ୍ୟଟକ କ୍ଷେତ୍ର ରହିଛି। କେଉଁଠି ପାହାଡ଼ିଆ ଶିଖର ମାଳାରେ ରହିଛି ତ କେଉଁଠି ପରିବେଶ ଭିତରେ ରହିଛି ସହରର। ତେବେ ପ୍ରତି ପର୍ଯ୍ୟଟକ କ୍ଷେତ୍ରକୁ ବୁଲିଯିବା ପାଇଁ ବ୍ୟାପକ ଗମନାଗମନର ସୁବିଧା କରିଛନ୍ତି ସରକାର। ଆପଣମାନେ ଯଦି କେବେ ବୁଲିବାକୁ ଯାଆନ୍ତି, ତାହେଲେ ଗମନାଗମନ ପାଇଁ ଆପଣ ବର୍ଷର ଯେଉଁ ଋତୁରେ ଗଲେ ମଧ୍ୟ ସୁଇଜରଲାଣ୍ଡରେ ଆପଣଙ୍କୁ ବୁଲିବା ପାଇଁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ସବୁଠୁ ଏହାର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଲା ବରଫ ଢଙ୍କା ପାହାଡ଼। ଲମ୍ବା ଲମ୍ବା ପାହାଡ଼ରେ ବରଫ ଢାଙ୍କି ହୋଇଯାଇଥିବ, କିନ୍ତୁ ଏହା ଉପରକୁ ଯାଇ ଏହାର ମଜା ନେବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ସର୍ଭିସର ବ୍ୟବସ୍ଥା କରିଛନ୍ତି ସରକାର। ବର୍ଷର ଯେକୌଣସି ଋତୁରେ ଆପଣ ଏହି ପାହାଡ଼ ମାଳାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏହି ଟ୍ରେନ୍ରେ ଯାତ୍ରା କରି। ଆପଣମାନେ କେବେ ସୁଇଜରଲାଣ୍ଡର ଚକୋଲେଟ୍ ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ ସୁଇଜରଲାଣ୍ଡ ସହ ଚକୋଲେଟ୍ର କ'ଣ ସମ୍ପର୍କ ଅଛି ଜାଣି ନିଅନ୍ତୁ। ସୁଇଜରଲାଣ୍ଡରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ ଚକୋଲେଟ୍ ଖାଇନଥାନ୍ତି। ଏଠାକାର ପ୍ରତି ବ୍ୟକ୍ତି ତାଙ୍କର ଜୀବନ କାଳ ମଧ୍ୟରେ ପ୍ରାୟ 11 କିଲୋ ପର୍ଯ୍ୟନ୍ତ ଚକୋଲେଟ୍ ଖାଇଯାଇଥାନ୍ତି। ଏଥିପାଇଁ ଏଠାରେ ବ୍ୟାପକ ମାତ୍ରାରେ ଚକୋଲେଟ୍ର ନିର୍ମାଣ ଓ ଉତ୍ପାଦନ ହୋଇଥାଏ। ବଡ଼ ବଡ଼ କମ୍ପାନୀମାନେ 1,72,000 ଟନ୍ ପର୍ଯ୍ୟନ୍ତ ଚକୋଲେଟ୍ ନିର୍ମାଣ କରି ସାରା ବିଶ୍ୱକୁ ରପ୍ତାନୀ କରିଥାନ୍ତି। ତେବେ ଭାରତ ସହ ସୁଇଜରଲାଣ୍ଡର ସମ୍ପର୍କ ଅତ୍ୟନ୍ତ ମଜବୁତ। ଭାରତର ଅନେକ ପୁରୁଣା ସମ୍ପର୍କ ସୁଇଜରଲାଣ୍ଡ ସହ ରହିଆସିଛି। ଭାରତ ସରକାରଙ୍କର କାର୍ଯ୍ୟକଳାପ ମଧ୍ୟ ସୁଇଜରଲାଣ୍ଡବାସୀ ଅଧିକ ପସନ୍ଦ କରିଥାନ୍ତି। ତେବେ ସବୁଠୁ ଏକ ବିଚିତ୍ର ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ ସୂଚାଇବାକୁ ଚାହେଁ। ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul Kalam 2006 ମସିହା 26 ମେରେ ସୁଇଜରଲାଣ୍ଡ ଯାଇଥିଲେ। ତେବେ ସୁଇଜରଲାଣ୍ଡ ସରକାର କ'ଣ କଲେ ଜାଣିଛନ୍ତି? ଏହି ଦିନକୁ ନ୍ୟାସନାଲ ସାଇନ୍ସ ଡେ ରୂପରେ ପାଳିତ କଲେ ସୁଇଜରଲାଣ୍ଡ ସରକାର। ସେଇଦିନଠାରୁ 26 ମେକୁ ପ୍ରତିବର୍ଷ ସୁଇଜରଲାଣ୍ଡ ସରକାର ନ୍ୟାସନାଲ ସାଇନ୍ସ ଡେ ରୂପରେ ପାଳିତ କରିଥାନ୍ତି। ଆଉ ଏକ କଥା ମଧ୍ୟ ଭାରତ ସହ ସୁଇଜରଲାଣ୍ଡର ସମ୍ପର୍କକୁ ଅତ୍ୟନ୍ତ ମଜବୁତ କରେ, ଆଉ ତାର କାରଣ ହେଲା କରୋନା ଭୂତାଣୁ ସଙ୍କଟରେ ଭାରତର ଅନ୍ତର୍ଜାତୀୟ ସମ୍ପର୍କ। ଭାରତ ନିଜେ କରୋନା ସହ ଲଢ଼ିବା ସହ ବ୍ୟାପକ ମାତ୍ରାରେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରିଚାଲିଛି, ଅନ୍ୟ ଦେଶମାନଙ୍କୁ ସହଯୋଗ ମଧ୍ୟ କରିସାରିଛି। ସେମାନଙ୍କୁ ଖାଦ୍ୟ ସାମଗ୍ରୀ ପଠାଇବା, ଔଷଧ ପଠାଇବା ଏବଂ ଯେକୌଣସି ପ୍ରକାରର ସହଯୋଗ ଭାରତର ହାତରେ ଥିଲେ ଭାରତ ବାହାରର ଦେଶମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଆସିଛି, ଯାହା କରୋନା ଭୂତାଣୁ ସମୟରେ ଭାରତର ସମ୍ମାନକୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଏକ ଭଲ ପ୍ରଭାବରେ ଦେଖାଯାଉଛି। ଏଇଥିପାଇଁ ସୁଇଜରଲାଣ୍ଡ ସରକାର କରିଛନ୍ତି ଏକ ସୁନ୍ଦର ବ୍ୟବସ୍ଥା। ସୁଇଜରଲାଣ୍ଡର ସବୁଠୁ ସୁନ୍ଦର ପର୍ବତ ମେଟରହର୍ନ ପର୍ବତ, ଏଠି ଯେଉଁ ଲାଇଟ୍ ଶୋ ହୁଏ, ଏହି ଲାଇଟ୍ ଶୋରେ ଏ ବର୍ଷ ଭାରତର ତ୍ରିରଙ୍ଗା ଦେଖାଯାଇଥିଲା, ଯାହା ଅତି ଗର୍ବର କଥା। କାରଣ ମେଟରହର୍ନ ପର୍ବତରେ ଯେଉଁ ଲାଇଟ୍ ଶୋ ହୁଏ, ଏଠାରେ କିଛି ନିର୍ଦ୍ଦିଷ୍ଟ ଦେଶମାନଙ୍କର ଭଲ କାର୍ଯ୍ୟକଳାପ ନେଇ ହିଁ ସେମାନଙ୍କର ଜାତୀୟ ପତାକାକୁ ଦେଖାଯାଇଥାଏ। ପୂର୍ବରୁ ଏହି ପର୍ବତରେ ଜାପାନର, ବ୍ରିଟେନର, ଆମେରିକାର ଓ ପରେ ଭାରତର ତ୍ରିରଙ୍ଗା ସମ୍ମାନ ପାଇଛି ଏବଂ ଏହି ଲାଇଟ୍ ଶୋରେ ସ୍ଥାନିତ ହୋଇଛି। ତୃତୀୟ ବିଶ୍ୱର ଆଶଙ୍କା ସବୁବେଳେ ଲାଗି ରହିଛି। ଏଥିପାଇଁ ବିଶ୍ୱର ଅଧିକାଂଶ ଦେଶମାନେ ପରମାଣୁ ବୋମ୍ ସାଇତି ରଖିବାରେ ବ୍ୟସ୍ତ। କିନ୍ତୁ ସୁଇଜରଲାଣ୍ଡ ପରମାଣୁ ବୋମ୍ ବା ପରମାଣୁ ଯୁଦ୍ଧ ହେଲେ ନିଜ ନାଗରିକମାନଙ୍କୁ କେମିତି ବଞ୍ଚାଇବ ସେ ନେଇ ବ୍ୟସ୍ତ। ସୁଇଜରଲାଣ୍ଡରେ ଦେଖାଯାଇଛି ସେଲ୍ଟର ହୋମ୍, ଯାହା ମୋଟା ମୋଟା ଷ୍ଟିଲରେ ତିଆରି ଏବଂ ମାଟି ତଳେ ଘର ଭଳି ସୁସଜ୍ଜିତ। ଯଦି କେବେ ପରମାଣୁ ବୋମ୍ ହୁଏ, ତାହେଲେ ସୁଇଜରଲାଣ୍ଡର ନାଗରିକମାନେ ଭୂମି ତଳେ ଏହି ସେଲ୍ଟର ହୋମ୍ରେ ଆରାମରେ ରହିଯିବେ। ସୁଇଜରଲାଣ୍ଡରେ ଏତେ ସେଲ୍ଟର ହୋମ୍ ଦେଖାଯାଇଛି ଯେ ଏହାର ସମସ୍ତ ନାଗରିକ ଏହି ମାଟି ତଳେ ଥିବା ସୁସଜ୍ଜିତ ଘରମାନଙ୍କରେ ଯଦି ରହନ୍ତି, ତଥାପି ବି ଘର ବଳକା ପଡ଼ିବ। ତେଣୁ ଏହା ହିଁ ତ ବଡ଼ କମାଲ ସୁଇଜରଲାଣ୍ଡ ସରକାରଙ୍କର। ବିଶ୍ୱ ଗୋଟିଏ ଦିଗରେ ମୁହାଁଉଥିବା ବେଳେ ସୁଇଜରଲାଣ୍ଡ ସରକାର ତାର ପ୍ରତିକ୍ରିୟାକୁ ଦେଖି ସମାଧାନର ରାସ୍ତା ଆଗରୁ ହିଁ କାଢ଼ି ସାରିଛନ୍ତି। ଏମିତି ତ ସୁଇଜରଲାଣ୍ଡର ରେଲୱେ ନେଟୱାର୍କ 5323 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଏହାର 5 ଶତକଡ଼ା ରେଲୱେ ଟ୍ରାକ୍ ଯାହା ବରଫ ପାହାଡ଼ ଉପରେ ଦେଇଯାଏ। ବର୍ଷର ଯେକୌଣସି ଋତୁରେ ପର୍ଯ୍ୟଟକମାନେ ଆସିଲେ ଏହି ଟ୍ରେନ୍ ସାହାଯ୍ୟରେ ସୁଇଜରଲାଣ୍ଡର ଅନେକ ପର୍ଯ୍ୟଟନ କ୍ଷେତ୍ରକୁ ବୁଲି ଯାଇପାରିଥାନ୍ତି। ଆଉ ଖାସ କରି ବରଫ ଉପରେ ଟ୍ରେନରେ ଯିବାର ମଜା ତ ନିଆରା। ତେବେ ରେଲୱେ ନେଟୱାର୍କ କଥା କହିଲା ବେଳେ ସବୁଠୁ ଉଚ୍ଚ ରେଲୱେ ଷ୍ଟେସନ ଜଙ୍ଗଫ୍ରାଉଜୋକ୍। ଏହି ଉଚ୍ଚ ରେଲୱେ ଷ୍ଟେସନ ପ୍ରାୟ ଆଲ୍ପ ପର୍ବତରେ ଦେଖାଯାଏ, ଯାହା ସମୁଦ୍ର ପତନ ଠାରୁ 3454 ମିଟର ଉପରେ ଅଛି। ସୁଇଜରଲାଣ୍ଡରେ ଏକ ପ୍ରକାରର ପାସ୍ର ବ୍ୟବସ୍ଥା କରିଛନ୍ତି ସରକାର, ଯାହାକୁ କୁହାଯାଏ ସୁଇସ୍ ପାସ୍। ଏହି ପାସ୍ଟି ଆପଣ ଯଦି ଧରିଥିବେ, ଆପଣ ଟ୍ରେନରେ, ବସ୍ରେ, ଟ୍ୟାକ୍ସିରେ, ଯେଉଁଠି ଯେତେବେଳେ ଇଚ୍ଛା ଏକଦମ ଫ୍ରିରେ ଯାଇପାରିବେ। ବଢ଼ିଆ ପାସ୍। ଆମ ଦେଶରେ ବି ସେମିତି ଯଦି ସୁବିଧା ହୁଅନ୍ତା, ଆହୁରି ଭଲ ହୋଇଥାନ୍ତା। ସବୁଠୁ ଶେଷ କଥା, ସୁଇଜରଲାଣ୍ଡର ମହିଳାମାନେ ଦେଖିବାକୁ ଭାରି ସୁନ୍ଦର। ଏମାନେ ବହୁତ ଲମ୍ବା ହୋଇଥାନ୍ତି। ବର୍ଷର ଅର୍ଦ୍ଧାଧିକ କାଳ ଥଣ୍ଡା ପରିବେଶରେ ରହୁଥିବାରୁ ଏମାନେ ଚିକ୍କଣିଆ ଏବଂ ସୌନ୍ଦର୍ଯ୍ୟମୟୀ। ତେବେ ତଦନୁଯାୟୀ ଏଠାରେ ଡାଇଭର୍ସ ସଂଖ୍ୟା ମଧ୍ୟ ବେଶୀ। ଏଠାକାର ପୁରୁଷ 35 ବର୍ଷ ପରେ ଏବଂ ଯୁବତୀମାନେ 30 ବର୍ଷ ପରେ ବିବାହ କରିଥାନ୍ତି। କିନ୍ତୁ ଅତି କମରେ 4-5 ବର୍ଷରେ ଏମାନଙ୍କର ବିବାହ ବିଚ୍ଛେଦ ହୋଇଥିବା ମଧ୍ୟ ବ୍ୟାପକ ମାତ୍ରାରେ ଦେଖାଯାଏ। ଶେଷରେ ସବୁଠୁ ବଡ଼ କଥା, ଏତେ ଥଣ୍ଡା ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାକାର ଲୋକମାନେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ସବୁଠୁ ଅଧିକ ପସନ୍ଦ କରନ୍ତି ଏବଂ ଏମାନେ ଅଧିକାଂଶ ମାତ୍ରାରେ କୋଲ୍ଡ ଡ୍ରିଙ୍କ ପିଇ ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଇଜରଲାଣ୍ଡ ସମ୍ପର୍କରେ କିଛି ଜଣା କିଛି ଅଜଣା ତଥ୍ୟ। ଯଦି ଆପଣଙ୍କୁ ଜୀବନରେ କେବେ ବି ସୁବିଧା ହୁଏ, ତାହେଲେ ସୁଇଜରଲାଣ୍ଡ ଟିକେ ଯାଇ ବୁଲି ଆସନ୍ତୁ। ଅତ୍ୟନ୍ତ ଜୀବନକାଳ ଭିତରେ ପୃଥିବୀର ସ୍ୱର୍ଗର ଅନୁଭବ ଆପଣ ନେଇପାରିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।